ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜିକେ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ଜାଣିବା ଓଏସ ଅଫିସର କେମିତି ହେବା, ଓଏସ ଅଫିସର ହେବା ପାଇଁ କ'ଣ କ'ଣ ଶିକ୍ଷାଗତ ଯୋଗ୍ୟତା ରହିଛି, ସିଲାବସ୍ କ'ଣ ରହିଛି, ଏକ୍ଜାମ୍ ପାଟର୍ନ କ'ଣ ରହିଛି ଏବଂ ଉଭୟ ପୁରୁଷ ଏବଂ ମହିଳାଙ୍କ ପାଇଁ ହାଇଟ୍ କ'ଣ ରହିଛି। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଓଏସ ଅଫିସର ହେବା ପାଇଁ ଆପଣମାନଙ୍କୁ ମିନିମମ୍ ଗ୍ରାଜୁଏସନ୍ କରିବାକୁ ପଡ଼ିବ ଏବଂ ଆପଣମାନଙ୍କର ବୟସ ସୀମା 21 ବର୍ଷ ହେବା ନିହାତି ଆବଶ୍ୟକ। ପୁରୁଷମାନଙ୍କ ପାଇଁ ହାଇଟ୍ ରହିଛି 165 ସେଣ୍ଟିମିଟର ଏବଂ ମହିଳାମାନଙ୍କ ପାଇଁ ହାଇଟ୍ ରହିଛି 150 ସେଣ୍ଟିମିଟର। ଏବେ ଚାଲନ୍ତୁ ଏଇ ଓଏସ ଅଫିସର ହେବା ପାଇଁ କେଉଁ କେଉଁ ପରୀକ୍ଷା ଦେବାକୁ ପଡ଼ିଥାଏ। ଏହି ଓଏସ ଅଫିସର ହେବା ପାଇଁ ଆପଣମାନଙ୍କୁ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ ଦେବାକୁ ପଡ଼ିଥାଏ। ଏହି ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ OPSC conduct କରିଥାଏ, ଯାହାର ଫୁଲ୍ ଫର୍ମ ହେଉଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ। ଏଥିରେ ଆପଣମାନଙ୍କୁ ତିନୋଟି ପରୀକ୍ଷା ଦେବାକୁ ପଡ଼ିଥାଏ। ପ୍ରଥମେ ପ୍ରିଲିମିନାରୀ, ଦ୍ୱିତୀୟରେ ଆପଣଙ୍କୁ ମେନ୍ ଏବଂ ତୃତୀୟରେ ଆପଣଙ୍କୁ ଇଣ୍ଟରଭ୍ୟୁ ଦେବାକୁ ପଡ଼ିଥାଏ। ତେବେ ଚାଲନ୍ତୁ ପ୍ରିଲିମିନାରୀ ଏକ୍ଜାମରେ କେଉଁ କେଉଁ ସିଲାବସ୍ ଅଛି ଦେଖିବା। ପ୍ରିଲିମିନାରୀରେ ଆପଣମାନଙ୍କୁ ଟୋଟାଲ୍ 1400 ମାର୍କର ପରୀକ୍ଷା ହେବ। ସେଗୁଡ଼ିକ ହେଉଛି ଜେନେରାଲ ଷ୍ଟଡ଼ିଜ୍ ପେପର୍ 1 200 mark, general studies paper 2 200 mark. ଏହି ପେପର୍ 1 2 ଘଣ୍ଟା ଏବଂ ପେପର୍ 2 ମଧ୍ୟ 2 ଘଣ୍ଟା ରହିଛି। ଆପଣମାନେ ଗୋଟିଏ କଥା ଧ୍ୟାନ ଦେବେ, ପେପର୍ 1ରେ କେବଳ ପାସ୍ କଲେ ଆପଣ ପେପର୍ 2 ଦେଇପାରିବେ। ଏଥିରେ ଆପଣମାନଙ୍କୁ ମାର୍କ ଅଧିକ ରଖିବାର ଆବଶ୍ୟକତା ନାହିଁ, କେବଳ ଜଷ୍ଟ ପାସ୍ କରିବା ଆବଶ୍ୟକ। ଏବଂ ପେପର୍ 2ରେ ଆପଣମାନଙ୍କୁ ମିନିମମ୍ 33% ରଖିବା ଆବଶ୍ୟକ, ଯାହାଦ୍ୱାରା ଆପଣମାନେ ମେନ୍ ଏକ୍ଜାମ୍ ଦେଇପାରିବେ। ତେବେ ଚାଲନ୍ତୁ ମେନ୍ ଏକ୍ଜାମ୍ରେ କେଉଁ କେଉଁ ସିଲାବସ୍ ଅଛି ଦେଖିବା। ମେନ୍ ଏକ୍ଜାମ୍ରେ ଟୋଟାଲ୍ ଆପଣଙ୍କୁ 2600 ମାର୍କର ପରୀକ୍ଷା ହେବ। ଏ 2600 ମାର୍କରେ 1400 ମାର୍କ କମ୍ପଲସରି ପେପର୍ ରହିଛି, ଯେଗୁଡ଼ିକ ରହିଛି ଓଡ଼ିଆ language 300 mark, English language 300 mark, English essay 200 mark, general studies paper 1 300 mark ଏବଂ ଜେନେରାଲ ଷ୍ଟଡ଼ିଜ୍ ପେପର୍ 2 300 ମାର୍କ ରହିଛି। ଏବେ ଚାଲନ୍ତୁ ଅପସନାଲ୍ ପେପର୍ କ'ଣ ରହିଛି। ଅପସନାଲ୍ ପେପର୍ ଟୋଟାଲ୍ ଆପଣଙ୍କର 1200 ମାର୍କ ରହିଛି। ସେଗୁଡ଼ିକ ହେଉଛି paper VI, V2I, V3I, IX। ଏଇ 1200 ମାର୍କର ଅପସନାଲ୍ ପେପର୍ ରହିଛି। ତାପରେ ଶେଷରେ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି। ପୂର୍ବରୁ କହିଥିଲେ ଇଣ୍ଟରଭ୍ୟୁ ହେଉଛି 250 ମାର୍କରେ ହେବ। এই ଇଣ୍ଟରଭ୍ୟୁର ଆପଣ ଯେମିତି ପାସ୍ କରିବା ନିହାତି ଆବଶ୍ୟକ, ଯାହାଦ୍ୱାରା ଆପଣ ଓଏସ ଅଫିସର ହୋଇପାରିବେ। ଏହି ଭିଡ଼ିଓରେ ଆପଣମାନଙ୍କୁ କିଛି ବି ଶିଖିବାକୁ ମିଳିଥାଏ, ତେବେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହି PDFଟି ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ, ସେଠି ଯାଇ ଆପଣ ଡାଉନଲୋଡ଼୍ କରିପାରିବେ। ଧନ୍ୟବାଦ।